ଭାଗବତ ଟୁଙ୍ଗିରେ ପାଳନ କରାଗଲା ଭାଗବତଙ୍କ ଜନ୍ମ ଉତ୍ସବ। ଶ୍ରୀକୃଷ୍ଣ ବଳରାମ ବେଶରେ ସଂକୀର୍ତ୍ତନ ସହ ଗାଁରେ ପରିଭ୍ରମଣ। ପୁରାତନ କାଳରୁ ଓଡ଼ିଶା ତଥା ଭାରତର ବିଭିନ୍ନ ଗ୍ରାମାଞ୍ଚଳରେ ଭାଗବତ ଟୁଙ୍ଗିର ପ୍ରଚଳନ ବହୁତ ଆଡ଼ମ୍ବରରେ ଚାଲୁଥିଲା। ଗ୍ରାମରେ ବାସ କରୁଥିବା ବାର୍ଦ୍ଧକ୍ୟ ବୟସର ଲୋକମାନେ ଭାଗବତ ଟୁଙ୍ଗିରେ ଭାଗବତ ପାଠ କରିବା ସହିତ ଭଗବାନଙ୍କ ନାମ ସଂକୀର୍ତ୍ତନ କରୁଥିଲେ, ଯାହା ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରୁଥିଲେ। ବର୍ତ୍ତମାନ ସମୟରେ 5G mobile ଏବଂ ଇଣ୍ଟରନେଟ୍ ବ୍ୟବହାର କରି ଆବାଳ ବୃଦ୍ଧ ବନିତା ସମସ୍ତେ ଅନଲାଇନରେ ଦିନରାତି ବିଭିନ୍ନ ଭିଡ଼ିଓ ଦେଖିବାରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଭାରତୀୟ ତଥା ସନାତନ ଧର୍ମ ସଂସ୍କୃତିଠାରୁ ଲୋକମାନେ ଦୂରେଇ ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏମିତିକି ଆଜିର ପଥଭ୍ରଷ୍ଟ ଯୁବପିଢ଼ି ନିଶାସକ୍ତ ହୋଇ ବିପଥଗାମୀ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଆଜିର ଅତ୍ୟାଧୁନିକ ଯୁଗରେ କିଛି ଗ୍ରାମରେ ଧର୍ମ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ବା ଉଜ୍ଜୀବିତ ରଖିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସୟା ପଞ୍ଚାୟତର ତଳବନ୍ଧ ଗ୍ରାମର ଲୋକଙ୍କ କଥା, ଯେଉଁଠାରେ ଆଜି ଭାଗବତଙ୍କ ଜନ୍ମ ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏ ଅବସରରେ ପିଲାମାନେ ଶ୍ରୀକୃଷ୍ଣ ବଳରାମ ରୂପରେ ସୁସଜ୍ଜିତ ହୋଇଥିଲେ। ହରିନାମ ସଂକୀର୍ତ୍ତନ ସହିତ ଗାଁ ପରିଭ୍ରମଣ କରାଯାଇଥିଲା। ଉକ୍ତ ଗ୍ରାମରେ କେତେକ ବୟସ୍କ ଉକ୍ତ ଗ୍ରାମରେ ହରିନାମ ସଂକୀର୍ତ୍ତନ ସହିତ ଗାଁ ପରିଭ୍ରମଣ କରାଯାଇଥିଲା। ଉକ୍ତ ଗ୍ରାମରେ କେତେକ ବୟସ୍କ ବ୍ୟକ୍ତି ଏଠାରେ ଭାଗବତ ଟୁଙ୍ଗି ସ୍ଥାପନା କରି ଭାଗବତ ପାଠ କରିବା ସହିତ ଭଗବାନଙ୍କ ନାମ ସଂକୀର୍ତ୍ତନ ଦୀର୍ଘ ଦିନ ଧରି କରିଆସୁଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଭାଗବତ ଟୁଙ୍ଗି ସ୍ଥାପନ କରିଥିବା ବ୍ୟକ୍ତିମାନଙ୍କର ବୟସ 85ରୁ 95 ବର୍ଷ ହୋଇଗଲାଣି। ସେମାନେ କୌଣସି ସରକାରୀ ସହଯୋଗ ପାଇବାରେ ବଞ୍ଚିତ ହେଉଛନ୍ତି। ନା ସେମାନଙ୍କ ପାଖରେ ବାର୍ଦ୍ଧକ୍ୟ ଭତ୍ତା ଅଛି, ନା କୌଣସି ସୁବିଧା ସୁଯୋଗ ପାଉଛନ୍ତି। ଗ୍ରାମରୁ ଭିକ୍ଷା କରି ଭାଗବତ ଟୁଙ୍ଗି ପରିଚାଳନା କରୁଛନ୍ତି। ଭାରତ ତଥା ଓଡ଼ିଶା ସରକାର ମଠ ମନ୍ଦିର ଏବଂ ଭାଗବତ ଟୁଙ୍ଗିମାନଙ୍କର ଉନ୍ନତି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ ମଧ୍ୟରେ ସହଯୋଗ କରିଥାନ୍ତି। ହେଲେ ତଳବନ୍ଧ ଗ୍ରାମର କୌଣସି ସହଯୋଗ ନ ପାଇ ନିରାଶ ହୋଇଥିବା ସୂଚନା ଦେଇଛନ୍ତି ଗାଁ ଲୋକମାନେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବୟସ୍କ ଲୋକମାନଙ୍କୁ ନେଇ ଭାଗବତ ଟୁଙ୍ଗିରେ ଭଗବାନଙ୍କ କଥା ଆଲୋଚନା ଓ ଭାଗବତ ପାଠ କରିବା ସହିତ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥାନ୍ତି। ଏଥିସହିତ ଉକ୍ତ ଗ୍ରାମରେ ଭାଗବତ ଟୁଙ୍ଗି ଥିବା କାରଣରୁ ଯୁବକମାନେ ବିପଦଗାମୀ ହେଉଥିବା ବୟସ୍କ ଲୋକମାନେ କହିଛନ୍ତି। ଏଣୁ ଏହିପରି ଏକ ଶୃଙ୍ଖଳିତ ଗ୍ରାମକୁ ସରକାରଙ୍କ କୃପା ଦୃଷ୍ଟି ଆକର୍ଷଣ କରିବାକୁ ଗ୍ରାମର ଲୋକମାନେ ଅନୁରୋଧ କରିଛନ୍ତି।
ପାର୍ବତୀ ପାତ୍ର।
ଘର?
ତଳବନ୍ଧ।
କ'ଣ ଆପଣ ୱାର୍ଡ ମେମ୍ବର ଅଛନ୍ତି?
ଆଜ୍ଞା, ମହିଳା କମିଟିର ଏସ୍ଏଚ୍ଜିର ସଭାନେତ୍ରୀ ଅଛି।
କ'ଣ କହିବେ, ଏଇ ଯୋଉ ମା ଅଛନ୍ତି, ଯୋଉ ବୟସ ହେଲାଣି?
ପ୍ରଶାସନକୁ ବହୁ ଦିନ ଧରି ଆମେ ବି ଜଣାଉଛୁ, କିନ୍ତୁ ଗୋଟେ ଗାଁ 200 ଘର, ପ୍ରାୟ 1000 ଲୋକ ଏଠି ବାସ କରୁଛନ୍ତି। 1000 ଲୋକମାନଙ୍କର ଇଏ ହେଉଛି ଭବିଷ୍ୟତ। କାରଣ ଠାକୁରଙ୍କ ନାମ ଏତିକି। ଆମର ଯେଉଁ ପୂର୍ବରୁ ଯେଉଁ ବାବାମାନେ ଥିଲେ, ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଏବେ ବି ପିଲାମାନେ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ଆଉ ଗାଁରେ ମଦ କଥା କହିଲେ, ଆଗରୁ ମଦ ପିଲାମାନେ ପିଉଥିଲେ। ଆମେ ମହିଳା ମଣ୍ଡଳ ତାକୁ ବି ଏ ଗାଁରୁ ବନ୍ଦ କରିଦେଉଛୁ। କରିଦେବା ଦ୍ୱାରା ଇଏ ପରିବେଶ, ତଳବନ୍ଧ ଗ୍ରାମର ପରିବେଶଟା ଆମକୁ ବହୁତ ଶାନ୍ତି ଲାଗେ। ଯାହାକି ମୁଁ ଗୋଟେ ମା କହୁଛି, ଆମ ତଳବନ୍ଧରେ ଯେତିକି ଶାନ୍ତି, ଯେତିକି ଜ୍ଞାନ, ଯେତିକି ପ୍ରତିଷ୍ଠା ଅଛି, କୌଣସି ଗାଁରେ ନାହିଁ। ଏଟା ମୁଁ ଗର୍ବର ସହିତ କହିବି। ଠାକୁର ପ୍ରତି, ଆଧ୍ୟାତ୍ମିକ ପ୍ରତି, ଅକର୍ମ ଦୁଷ୍କର୍ମ ସେସବୁ ନାହିଁ, କିନ୍ତୁ ଅନ୍ୟ ଗାଁରେ ଯେଉଁଭଳି ଚାଲିଛି ଏଠି ନାହିଁ। ତେଣୁ ଏତିକି କହୁଛୁ, ଏଇଭଳି ପରିବେଶଟି ଆମର ରହୁ। ଆମେ ବି ସରକାରକୁ ଅନୁରୋଧ କରୁଛୁ, ଏଇ ଯେଉଁ ଅନୁଦାନ ଆମର ପିଲାମାନେ ଚାନ୍ଦା କରିକି, କିଏ କେଉଁଠି ବାହିରେ ଅଛନ୍ତି, 5000 10,000 ଦେଇକି ଯଜ୍ଞର ମଣ୍ଡପଟେ ତିଆରି କରୁଛନ୍ତି। ଯଜ୍ଞରେ ବହୁତ ପଇସା ଖର୍ଚ୍ଚ ହେଉଛି।
ଯୋଉ ଭାଗବତ ଟୁଙ୍ଗିକୁ ଡେଭଲପମେଣ୍ଟ କରିବା।
ଭାଗବତ ଟୁଙ୍ଗିକି ଡେଭଲପମେଣ୍ଟ କରାଯାଉ। ଆମର ଯେଉଁ ମାତାଜୀ ମା ଅଛନ୍ତି, ଆମ ଗାଁରେ ଏଇଠି ଏଇ ଗୋଟିଏ ଭବିଷ୍ୟତ, ଆଉ ଆମର କେଉଁଠି ଦେବତା ମନ୍ଦିର ବିଶେଷ ନାହିଁ।
ବର୍ତ୍ତମାନ ସରକାର ମଠ ମନ୍ଦିରକୁ ପ୍ରାଧାନ୍ୟ ଦେଇଛନ୍ତି, ଆଉ କ'ଣ କହିବେ ସେ ବିଷୟରେ?
ପ୍ରାଧାନ୍ୟ ଦେଇଛନ୍ତି, ଯଦି ମଠ ମନ୍ଦିର ତିଆରି ହଉ। ଆମର ଯେଉଁ ମାଟି ମାତାଜୀ ମା ଅଛନ୍ତି, ତାଙ୍କୁ ଟିକେ ସୁବ୍ୟବସ୍ଥା, ଯେଉଁଭଳି ପରିସ୍ଥିତିରେ ଏଠି ରହୁଥିଲେ, ଯାଉ ଠାକୁରଙ୍କ ଗାଁ ଲୋକ ଏକୁ ତିଆରି କରିଛନ୍ତି, କିନ୍ତୁ ପ୍ରଶାସନ ଦେଇନାହିଁ।
ଇଏ ବାବଦରେ ଆପଣ କୌଣସି ଉପର ଉଚ୍ଚସ୍ଥ ପଦାଧିକାରୀଙ୍କୁ କହିଛନ୍ତି?
ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ସମସ୍ତଙ୍କ ଆଖି ଆସୁଛନ୍ତି, ସବୁ ଦେଖି ଯାଉଛନ୍ତି, କିନ୍ତୁ କାହାରି ଆଖି ପଡ଼ୁନାହିଁ। ଆଖି ପଡ଼ୁଛି, କିନ୍ତୁ ଆଖି ବୁଜି ଦେଉଛନ୍ତି। ପ୍ରଶାସନ ଆଖି ବୁଜି ଦେଉଛନ୍ତି। ଆମେ କ'ଣ ଯାଇକି ଆଉ ପ୍ରଶାସନ ପାଖରୁ ଜବରଦସ୍ତ?
ତ କେଉଁଟାକୁ ଆମେ ଆଣିପାରିବୁ?
ତାହେଲେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ପ୍ରଶାସନ ଏଥିପ୍ରତି ଆଖି ଖୋଲନ୍ତୁ। ଆମ ଗାଁର ଉନ୍ନତି, ଯେଉଁ ଆମର ଏଇ ମଠରେ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ଭାଗବତ ଟୁଙ୍ଗି ହେଉ, ଆମର ଯଜ୍ଞ ହେଉ ବା ମାତାଜୀ ମଠ, ଆମର ଗୋଟେ ଗାଁର ଭବିଷ୍ୟତ ଏଇ ମଠକୁ ଆମେ ଆଣୁ ଭୋଗ କରିବା ପାଇଁ, ଆଉ କେଉଁଠି ଆମର ସେମିତି ନାହିଁ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ସିଏ ଏଥିପ୍ରତି ଟିକେ ଦୟା।
ଆପଣଙ୍କ ପରିଚୟଟା?
ମୋ ନାଁ ସୁଭାଷ ଚନ୍ଦ୍ର ନାୟକ, ତଳବନ୍ଧ।
କ'ଣ କହିବେ, ଏଇ ଯେଉଁ ଆଜି ଭାଗବତ ଟୁଙ୍ଗିଙ୍କର ଅଧ୍ୟାୟ ସରୁଛି?
ଭାଗବତ ଟୁଙ୍ଗି ଇଏ ଆଜିର ଘଟଣା ନୁହେଁ, ଦୀର୍ଘ 40-45 ବର୍ଷର କଥା। ବାପା ଥିଲେ ଏ ଭାଗବତ ଟୁଙ୍ଗିର ଜଣେ ସଭାପତି ଥିଲେ ଏବଂ ସେଇ ବାପା ତ ନାହାନ୍ତି, ସେ ଯେଉଁ ପ୍ରତାପ ଖଟୁଆ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲେ, ତାଙ୍କଠାରୁ ସେ ଯାହା କହିଲେ ମୁଁ ମଧ୍ୟ ସେୟା କହିବି। ଏଠି କେବଳ ଭାଗବତ ଟୁଙ୍ଗି ନୁହେଁ, ଏ ଗାଁର ବ୍ଲକ ଠାରୁ 7 କିଲୋମିଟର ଏବଂ ପଞ୍ଚାୟତ ଠାରୁ 4 କିଲୋମିଟର ମଧ୍ୟ ହେଲେ ମଧ୍ୟ ଆମର ଏ ଗାଁର ଆଧ୍ୟାତ୍ମିକ ଚେତନା ଜାଗ୍ରତ ପ୍ରାୟ ସମସ୍ତଙ୍କର ଅଛି। ଏଥିରେ ଶିବ ମନ୍ଦିର ମଧ୍ୟ ଅଛି। ଶିବରାତ୍ରି ଦିନ ନୀଳକଣ୍ଠେଶ୍ୱର ଆମର ପୂଜା କରାଯାଏ। ପଣ୍ଡୁ ପୂର୍ଣ୍ଣମୀରେ ଆମର ଏଠି ରାମତାରକ ମହାଯଜ୍ଞ କରାଯାଏ ଏବଂ ରଘୁନାଥ ଜୀଉ ମଠରେ କାର୍ଯ୍ୟକ୍ରମ ପ୍ରାୟ ସମସ୍ତ ପ୍ରତ୍ୟେକ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ସମାରୋହ ଚାଲେ। ଏ ଗାଁର ପ୍ରାୟ ସମସ୍ତେ ଧର୍ମାବଲମ୍ବୀ। ଚାଲିଛି ଅନୁଷ୍ଠାନ।
ଆଜିକାଲି ଦେଖିବାକୁ ମିଳୁଛି ଗାଁ ଗହଳିରେ ଯେଉଁ ପିଲାମାନଙ୍କର ଯେଉଁ ନିଶାସକ୍ତ ହେଇକି କୋଉ ପଥଗାମୀ ହେଉଛନ୍ତି, କିନ୍ତୁ ଆପଣଙ୍କ ଗାଁରେ ଏଠି ଚାଲିଛି?
ଆମ ଗାଁରେ ସେ ପ୍ରକାର କୌଣସି ନାହିଁ। ଆମେ ତାଠାରୁ ବହୁତ ଦୂରରେ ଅଛୁ। ଏଠିକାର ଭାବଧାରା, ଚିନ୍ତାଧାରା ବା ଆଧ୍ୟାତ୍ମିକ ଚେତନା ବହୁତ କିଛି ଭଲ ଅଛି। ତେଣୁ କରିକି ଏତେ ଗୁଡ଼ାକ ଅନୁଷ୍ଠାନ ଏଠି ଆମର ଗଢ଼ି ଆସିଛି। ଆଉ ଏଠି ସରକାରଙ୍କର କୌଣସି ଅବଦାନ ନାହିଁ କିମ୍ବା କୌଣସି ଦୃଷ୍ଟିଗୋଚର ଏପର୍ଯ୍ୟନ୍ତ ହେଉନାହିଁ। ଆମେ ଆଶା କରୁଛୁ, ଯଦି ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏଇ ଯେଉଁ ଭଗ୍ନ ଅବସ୍ଥାରେ ଅଛି ଏ ମଠଟି, ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ହୁଅନ୍ତା।
ଦଳୀୟ ନେତାମାନେ କ'ଣ ଏଠିକି ଆସିନାହାନ୍ତି କେବେ କି?
ଦଳୀୟ ନେତାମାନେ ଆସୁଛନ୍ତି ଏବଂ ତାଙ୍କର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାର କୌଣସି କାର୍ଯ୍ୟକାରୀ ବା ଫଳାଫଳ କିଛି ନାହିଁ।
କ'ଣ କହିବେ ସରକାରଙ୍କୁ ବା ପ୍ରଶାସନ?
ସରକାରଙ୍କୁ ଏହା କହିବି ଯେ ଇଏ ମଠର ମାନେ ବ୍ଲକ ଠାରୁ 7 କିଲୋମିଟର ଦୂରରେ ଥିଲେ ମଧ୍ୟ ଇଏ ଯେଉଁ ଏତେ ଗୁଡ଼ାକ ଅନୁଷ୍ଠାନ ଗଢ଼ି ଉଠୁଛି, ଯଦି ସରକାର ଦୃଷ୍ଟି ନ ଦେବେ, ତାହେଲେ ଇଏ ହୁଏତ ଦୀର୍ଘ ଦିନ ବ୍ୟକ୍ତିଗତ ଭାବରେ ଆମେ ଗ୍ରାମବାସୀମାନେ ମିଶିକି ଏତେ ଗୁଡ଼ାକ ଅନୁଷ୍ଠାନ ଆମେ ଚଳେଇଛୁ, ଏହା ସମ୍ଭବ ହେବ ନାହିଁ। ତେଣୁ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ଆପଣଙ୍କ ପରିଚୟ?
ପ୍ରତାପ କୁମାର ଭଟ୍ଟ।
ଘର?
ତଳବନ୍ଧ।
ଏ ଭାଗବତ ଟୁଙ୍ଗିରେ ଆପଣ କ'ଣ
ମୁଁ ମୋର 94 ମସିହା ଠାରୁ ଏଠି କଳସ ଘଟ ସ୍ଥାପନ କରି ଆସୁଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ କୀର୍ତ୍ତନ ବି ଯିବା ଆସିବା ଆମେ କରୁଛୁ। ଆମ କୀର୍ତ୍ତନର 35 ଜଣ ଖଣ୍ଡେ ମେମ୍ବର।
ଏଇ ଯେଉଁ ଭାଗବତ ଟୁଙ୍ଗି ଚାଲିଛି, ଆଜିର ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି, ଗୋଟେ ଦିନର କାର୍ଯ୍ୟକ୍ରମ ନା ଆଗକୁ?
ନା, ଗୋଟିଏ ଦିନରେ ଆମେ କରିଦେଉ। ତାପରେ ଗ୍ରହଣ ସକାଶେ ଟିକେ ବେଳାବେଳି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ହେଲାଣି?
ଭଜନ ସମାରୋହ ଚାଲେ ସନ୍ଧ୍ୟା ଟାଇମ୍ରେ, କିନ୍ତୁ ଏଇ ଯେଉଁ ଅସୁବିଧା ସକାଶେ ବେଶୀ ବିଶେଷ କିଛି କରିହେବନି। ତଥାପି ଟିକେ ଭଜନ ଦିନରେ କରିବେ ଆଉ କୀର୍ତ୍ତନଟି ବି ହେବ।
ବର୍ତ୍ତମାନ କ'ଣ ପୂଜା
ବର୍ତ୍ତମାନ ପୂଜା ମାନେ ଆମର ଯେଉଁ ଘଟ ସ୍ଥାପନ ହୁଏ, ସେଇଟା ହେଉଛି ପୂଜା।
ଏଇ ଯେଉଁ ଭାଗବତ ଟୁଙ୍ଗିରେ କ'ଣ ଅଛନ୍ତି, କିଏ ଅଛନ୍ତି ଆଉ କେମିତି କ'ଣ ଚାଲିଛି ପୂଜା ଅର୍ଚ୍ଚନା ସବୁ?
ପୂଜା ମୋ ନନା ବି ରହୁଛନ୍ତି, ମୁଁ ବି କଳସ ବୁଡ଼ାଏ ଏବଂ ସବୁ କର୍ମ କରେ। ଆଉ ଜଣେ ମୋ ସାଙ୍ଗ ଭାଇ ବି ଶିବପ୍ରସାଦ ପାତ୍ର, ସିଏ ବି ରହିଛନ୍ତି, ଭାବଗ୍ରାହୀ ଦାସ, ଏମିତି ଆମେ 2 3 ଜଣ ସହଯୋଗରେ ଚାଲିଛି। ସମସ୍ତଙ୍କର ସହଯୋଗ ଅଛି ଆଉ କିନ୍ତୁ ସବୁ ସହଯୋଗ ପରେ ଗାଁ ଲୋକଙ୍କର ବି କିଛି ଆସିକି ଏଠି ଏଥିରେ ବି ରହିବା, କିନ୍ତୁ ଅନ୍ୟାନ୍ୟ ସହଯୋଗ କିଛି ସରକାରୀ ସ୍ତରର କୌଣସି ସହଯୋଗ ଆମକୁ ଏପର୍ଯ୍ୟନ୍ତ।
କ'ଣ ଭାଗବତଙ୍କର ମହାତ୍ମ୍ୟ ଅଛି ଏଠି କହିବେ?
ଭାଗବତ ମହାତ୍ମା କହିଲେ ଅନେକ। ମୁଁ ନିଜ ଆତ୍ମାହୁତିର ଗୋଟେ କହୁଛି, ଦେଖନ୍ତୁ। ସପୋଜ 2006 କି 7 ହେବ, ମୋର ନିଜ ଘଟଣା, ମାନେ କଟକ ପର୍ଯ୍ୟନ୍ତ ବି ସେ ଧରିଥିଲେ। ମୋ ସାନମା ମୋତେ କୁହନ୍ତି ଯେ ଦୁଃଖରେ, ଯଦି ପ୍ରକୃତର ତୋର ନିଜର ଯେ ସେ ଜିନିଷ ହେଇଥିବ, ତାହେଲେ ତୋ ପାଖକୁ ସେ ଫେରିଆସିବ। କିନ୍ତୁ ପ୍ରଭୁ ସେ ଜୟ ଜଗନ୍ନାଥଙ୍କ ଦୟାରୁ ଆଉ ନିଜେ ବି ସେ ଏଇ 108 ତୁଳସୀ ବି ଦେଉଛନ୍ତି, ସେ ଭଲରେ ଫେରି ଆସିଛନ୍ତି। ଏତିକି ମୋର ନିଜ ଅନୁଭୂତି। ସେ ଠାକୁରଙ୍କ ପ୍ରତି ମୋର ଏଇ ମାନେ ଇଏ ରହିଛି।
ଏ ଭାଗବତ ଟୁଙ୍ଗିରେ ଯେଉଁ ପୁନରୁଦ୍ଧାର ବା ତାର ଯେଉଁ ଗୃହ ନାହିଁ, ଗୃହ ପାଇଁ କ'ଣ କହିବେ?
ସେ ବାବଦରେ ଶୁଣନ୍ତୁ ଭାଇ, କୁହ।
ଆପଣଙ୍କ ପରିଚୟଟା?
ମୁଁ କ୍ଷୀରସିନ୍ଧୁ ପାଢ଼ୀ, ଏ ଭାଗବତ ଟୁଙ୍ଗିର ପୂଜକ।
ଏ ଗାଁର ପୁରୋହିତ ମୋର, ମୁଁ ଏଥିରେ ପୂଜକ ଅଛି। ବାପା ଥିଲେ, ବାପାଙ୍କ ପରେ ମୁଁ କରୁଛି।
କ'ଣ କହିବେ, କେତେ ଦିନ ଧରିକି ଏ ଚାଲିଛି ଆଉ କ'ଣ କ'ଣ କାର୍ଯ୍ୟକ୍ରମ?
30 ବର୍ଷ ହେଇଗଲାଣି। ଏଠି ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ହୁଏ, ହରିନାମ କରାଯାଏ ଆଉ ଭାଗବତ ପାଠ ହୁଏ। ଆଉ ଏଠି ପ୍ରତିବର୍ଷ ଭାଗବତ ପୂଜା ପ୍ରତିବର୍ଷ ଯଥାଶକ୍ତି ଅନୁଷ୍ଠିତ ହୁଏ। ଏଠି ମଧ୍ୟ ଗାଁରେ ନଗର କୀର୍ତ୍ତନ କରନ୍ତି।
ଶ୍ଲୋକ।
ଓଁ ସାନ୍ଧ୍ରାନନ୍ଦ ପୁରନ୍ଦରାଂ ବିଶତ୍ ବୃନ୍ଦାରବନ୍ଦୈ ଦାନନ୍ଦ୍ରେ ମୁକୁଟନ୍ଦ୍ର ନିଜମଣିଭିः ସନ୍ଦର୍ଶିତନ୍ଦେ ବରହಂ ସ୍ୱଚ୍ଛନ୍ଦଂ ମକରନ୍ଦ ସୁନ୍ଦରଗନ୍ ମନ୍ଦାକିନୀ ମେଦୁରಂ ଶ୍ରୀ ଗୋବିନ୍ଦ ପଦାରବିନ୍ଦ ଶୁଭಂ ସ୍କନ୍ଦାୟ ବନ୍ଦାମହେ। ନିଗମ କଳ୍ପତରୌ ଗୈତମ ପିବତ ଭାଗବତ ରସମାଲୟಂ ମୁହୁରୋହ ରସିକା ଭୁବି ଭାବୁକା ଭବନ୍ତି।
ଇଏ ଏଠିକି କେତେ ସଂଖ୍ୟାରେ ଲୋକ ଆସନ୍ତି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
ଏଠି ଏ ଗାଁର ସମସ୍ତ ଲୋକ ଆସନ୍ତି। ଏଠି ପ୍ରାୟ ମେମ୍ବର ଏଠି 30-35 ଜଣ ଏଠି ମେମ୍ବର ଅଛନ୍ତି। ପ୍ରତ୍ୟେକ ଦିନ ଏଠି ସନ୍ଧ୍ୟାରେ ଭଜନ କୀର୍ତ୍ତନ ହୁଏ, ପ୍ରଭୁଙ୍କର ନାମ ଧରାଯାଏ, ହରିନାମ କୀର୍ତ୍ତନ କରାଯାଏ, ଭାଗବତ ପାଠ କରାଯାଏ। ଆଉ ପ୍ରତିବର୍ଷ ଭାଗବତ ଜନ୍ମରେ ଭାଗବତର ଶେଷ କରାଯାଏ ଏବଂ ତାର ଭାଗବତ ଯେଉଁ ଦ୍ୱାଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ ଏଠି ପାଠ କରାଯାଏ। ଯଥାଶକ୍ତି ପୂଜା ରୀତିନୀତି ଯଥା ଅନୁସାରେ ପୂଜା କରାଯାଏ। ଆଉ ଗାଁରେ ପିଲାମାନଙ୍କ ପାଇଁ ସବୁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଏ। ନଗର କୀର୍ତ୍ତନ ମଧ୍ୟ ସେ ପ୍ରତ୍ୟେକ ଦିନ, ସେ ଆଜି ମଧ୍ୟ ନଗର କୀର୍ତ୍ତନ କରାଯାଏ।
ଏ ଯେଉଁ ଭାଗବତ ଟୁଙ୍ଗି ଆଗରୁ ସବୁ ବହୁତ ପୁରୁଣା କାମ ସମୟରୁ ରହିଛି, କିନ୍ତୁ ଏବେ ଦେଖିବାକୁ ମିଳୁଛି ଗାଁରେ ଭାଗବତ ଟୁଙ୍ଗି ମିଳୁନି। ଏଠି ଯେଉଁ ଭାଗବତ ଟୁଙ୍ଗି ଗୋଟେ ଅଛି, ଏ ନିହାତି ଭାବରେ ଗାଁ ଲୋକଙ୍କ ପାଇଁ
ନିଶ୍ଚିତ ଏହା ଏକ ଆଧ୍ୟାତ୍ମିକ ପରମ୍ପରା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ଏ ଯେଉଁମାନେ ଭାଗବତ ଟୁଙ୍ଗିର ସଭ୍ୟମାନେ ଅଛନ୍ତି, ସେମାନେ ଆଜିର ଯେଉଁ ନିଶାସକ୍ତ ଯୁବକମାନେ ଅଧପତନ ଆଡ଼ିକି ଯାଉଛନ୍ତି, ସେଇଥିରେ ସେମାନେ ଅନ୍ତର୍ଭୁକ୍ତ ନୁହନ୍ତି। ସମାଜ ସାଂସ୍କୃତିକ ପରିବର୍ତ୍ତନ ବା ଆଧ୍ୟାତ୍ମିକ ପରିବର୍ତ୍ତନ ଦରକାର। ଆଜିର ହିନ୍ଦୁ ଧର୍ମ ବା ସନାତନ ଧର୍ମର ରକ୍ଷା ପାଇଁ ଭାଗବତର ନିହାତି ପ୍ରତିଷ୍ଠିତ ଭାଗବତର ଉଜ୍ଜୀବନ ଦରକାର ଏବଂ ସମସ୍ତେ ସନାତନ ଧର୍ମର ପ୍ରତିଷ୍ଠା, ସନାତନ ଧର୍ମର ଦୀର୍ଘାୟୁ ପାଇଁ ସମସ୍ତେ ଭାଗବତର ସ୍ରୋତରେ ଅନୁପ୍ରାଣିତ ହେବା ଦରକାର।
କ'ଣ କହିବେ ପ୍ରଶାସନକୁ ଏଇ ଯେଉଁ ଆଜିର ଯେଉଁ
ପ୍ରଶାସନକୁ ଆମର ଏତିକି ନିବେଦନ, ସେ ଆଜିର ଯେଉଁ ସନାତନ ଧର୍ମ ବା ହିନ୍ଦୁ ଧର୍ମ ଅଧପତନ ହେଇଯାଉଛି, ତାର ବିନାଶ କମି ଧୀରେ ଧୀରେ ତାର ଅଧପତନ ହେଇ ଆସିଲାଣି। ପ୍ରଶାସନ ସେଥିପାଇଁ ଦୃଷ୍ଟି ଦିଅନ୍ତୁ, କେମିତି ଗାଁ ଗହଳିର ଲୋକମାନେ ତାଙ୍କର ଯେଉଁ ଅଧପତନରୁ ସେମାନେ ରକ୍ଷା ପାଇବେ, ତାଙ୍କ ଆଧ୍ୟାତ୍ମିକ ଚେତନା ତାଙ୍କ ଭିତରେ ସୃଷ୍ଟି ହେବ। ତେଣୁ ପ୍ରତି ଗାଁରେ ଭାଗବତ ଅନୁଷ୍ଠାନ ଗଢ଼ି ଉଠିବା ଦରକାର ଏବଂ ପ୍ରଶାସନଙ୍କ ତରଫରୁ କିଛି ସେଥିପାଇଁ ଆର୍ଥିକ ସାହାଯ୍ୟ କରିବା ଦରକାର। ଭାଗବତ ଘର କେମିତି ନିର୍ମାଣ ହେବ, ପୁନରୁଦ୍ଧାର ହେବ ଏବଂ ଭାଗବତର କେମିତି ପ୍ରଚଳନ ରହିବ ଏବଂ ଲୋକମାନେ ସେହି ସ୍ରୋତରେ ସାମିଲ ହେବେ, ସେଥିପାଇଁ ପ୍ରଶାସନ ମଧ୍ୟ କିଛି ଧ୍ୟାନ ଦେବା ଦରକାର। ଆର୍ଥିକ ସାହାଯ୍ୟ ସହାନୁଭୂତି ମଧ୍ୟ କରିବା ଆବଶ୍ୟକ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।